ବେଆଇନ ବାଲି ଉତ୍ତୋଳନ କରି ମାଲାମାଲ ବାଲି ମାଫିଆ ଓ ଠିକାଦାର। ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ବାମ ପଞ୍ଚାୟତରେ ଥିବା ବିଭିନ୍ନ ନାଳରୁ ବେଆଇନ ଭାବେ ଦୈନିକ ଟ୍ରିପ୍ ଟ୍ରିପ୍ ବାଲି ଚାଲାଣ ହେଉଛି। ଲଘୁ ଖଣିଜ ଚୋରାଚାଲାଣ ଉପରେ ରୋକ ଲଗାଇବାକୁ ରାଜ୍ୟ ସରକାର କଡ଼ାକଡ଼ି ନିର୍ଦ୍ଦେଶ ଦେଇଥିଲେ ମଧ୍ୟ କିଛି ଅସାଧୁ ସରକାରୀ କର୍ମଚାରୀଙ୍କ ଯୋଗୁଁ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି। ଆଉ ନୀରବ ଦ୍ରଷ୍ଟା ସାଜିଛି ସ୍ଥାନୀୟ ପ୍ରଶାସନ।
ନଦୀକୁ ଆମର କାମ ଚାଲିଛି, ଆମର ଓଭରବ୍ରିଜ୍ ଯିବା ଆସିବା ଚଳନ ପାଇଁ ଅସୁବିଧା ହେବାରୁ ନଦୀକୁ ଆମର ବାଲି ଟାଣୁଛୁ। ଯେ ମାଲିକ ତ ନାହାନ୍ତି ପାଖରେ, ଆମକୁ ଦେଇଛନ୍ତି, ଆମେ ନେଇକି ଯିବା ଆସିବା କରୁଛୁ। ଆଉ ମାଲିକଙ୍କ ନାଁ ତ ମୁଁ ଜାଣିନି ଆଜ୍ଞା, କ'ଣ କହିବି।
ଡେଲି କେତେ ଟ୍ରିପ୍ ବାଲି ଯାଏ ଏଠୁ?
ଡେଲି ଆମର ଗଲେ ଏମିତି ତ ଛୋଟ ପିଲା ନେଇକିରି କାମ କଲା ବେଳକୁ କମ୍ ରହୁଛି।
ନଦୀରୁ ଯାଉଛି ବାଲି, ଆଉ ଗୋଟେ ନଦୀରେ ବ୍ରିଜ୍ କାମ ହେଉଛି। ଆମ ଗାଁରେ ଗୁବରୀ ଗାଁ ନାଳରେ କାମ ହେଉଛି। ଏଠୁ ବାଲି ଆମେ ନେଉଛୁ। ମାଲିକ ଆମକୁ ଯେହେତୁ କହିଲେ ବାଲି ନେବା ପାଇଁ, ଆମେ ବାଲି ନେଇକି ଏଠି ପହଞ୍ଚଉଛୁ। ତ ଡେଲି 8-9ଟା ଖଣ୍ଡେ ଗାଡ଼ି ଚାଲୁଛି। କେତେ ଟାଣୁଛନ୍ତି ବାଲି ଏଇଟା ଆମେ କହିପାରିବୁନି।
ହଁ, ଦେଖନ୍ତୁ, ମୋ ପାଖରେ ତ ଏଇସବୁ କିଛି ଖବର ନାହିଁ, ଯେହେତୁ ମୁଁ ନୂଆ ଜଏନ୍ କରିଛି। ତ ଆପଣମାନେ ଯେତେବେଳେ କହୁଛନ୍ତି, ମୁଁ ଯିବି, ନିଜେ ପର୍ସନାଲି ଯିବି ଆଉ ସେଠି ଦେଖିବି କ'ଣ ହେଉଛି। ଆଉ ଯଦି ସେମିତି କିଛି ସେମାନେ ଇଲିଗାଲି କରୁଥାନ୍ତି, ତାହେଲେ ମୁଁ ଆଇନ ଅନୁସାରେ ସେମାନଙ୍କ ଉପରେ ପଦକ୍ଷେପ ନେବି।
ସେହିପରି ବାଲେଶ୍ୱର ବସ୍ତା ତହସିଲ ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀରୁ ବେଆଇନ ଭାବେ ଉତ୍ତୋଳନ ହେଉଛି ବାଲି। ସୁବର୍ଣ୍ଣରେଖା ଏବଂ ଜଳକା ନଦୀରୁ ମାଫିଆମାନେ ଦିନ ରାତି ବାଲି ଉତ୍ତୋଳନ କରି ପଶ୍ଚିମବଙ୍ଗ ଏବଂ ମୟୂରଭଞ୍ଜ ଅଞ୍ଚଳକୁ ଚୋରା ଚାଲାଣ କରୁଛନ୍ତି। ଏନେଇ ଜିଲ୍ଲା ପ୍ରଶାସନ, ରାଜସ୍ୱ ବିଭାଗ ଏବଂ ଖଣିଜ ସମ୍ପଦ ବିଭାଗ ନିକଟରେ ଅଭିଯୋଗ ପରେ 144 ଧାରା ଜାରି ହୋଇଥିଲା। ମାତ୍ର କିଛି ଅସାଧୁ ସରକାରୀ କର୍ମଚାରୀ ଓ ପୋଲିସକୁ ହାତ ବାରିସି କରି ମାଫିଆମାନେ ସରକାରୀ ନିୟମକୁ ବେଖାତିର କରି ବାଲି ଉତ୍ତୋଳନ କରୁଛନ୍ତି, ବେଆଇନ ଭାବେ ଏଣେ ତେଣେ ଗଚ୍ଛିତ ରଖୁଛନ୍ତି। ଆଉ ଚୁପ୍ ବସିଛି ରାଜସ୍ୱ ବିଭାଗ ଓ ପୋଲିସ ପ୍ରଶାସନ।
अरे भाई, जितनी बार बालू यहाँ पर चालू होता है, वहाँ पर 144 धारा लग के भी है। उसका बाद में हम लोग अरई को, तहसीलदार को फ़ोन करता है, वो लोग फ़ोन उठाता नहीं, रिसीव भी करता नहीं है ना। हम लोग तब थाम के उसको रखता है तो वो लोग कोई जाने के लिए तैयार होता नहीं है ना। उसका बाद में वो बालू को सब चालू चालान करके सब यहाँ बिक्री करता सब। और उसी के लिए हम लोग जितना यहाँ पर तहसीलदार को, अरई को फ़ोन करता है, वो लोग फ़ोन उठाता नहीं।
ବାଲି ଖାଦାନରେ ବାଲି ଚୋରି ହେଉଛି ବୋଲି ବିଭିନ୍ନ ସମୟରେ ଆମ ପାଖକୁ ଖବର ଗଲା। ଆମର ପ୍ରତିଦିନ ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ମଧ୍ୟ ବାଲି ଗାଡ଼ି ମଧ୍ୟ ବିନା କାଗଜରେ ମଧ୍ୟ ପାଇଲେ। ତେଣୁ ଆମେ ସବ୍ କଲେକ୍ଟରଙ୍କୁ ଏ ବିଷୟରେ ଜଣାଇଲୁ। ସବ୍ କଲେକ୍ଟରଙ୍କର ଆଦେଶ କ୍ରମେ ଆମେ ଏଠି କ୍ରିମିନାଲ ପ୍ରୋସିଡ଼ିଓର କୋଡ଼ର 144 ଧାରା ଅନୁସାରେ ଜାରି କରାଗଲା।
ବାଲି ଉତ୍ତୋଳନ କରି ଗାଁ ଭିତରେ ଗାଡ଼ିଗୁଡ଼ିକ ଦ୍ରୁତ ଗତିରେ ଯାତାୟାତ କରୁଥିବାରୁ ଲୋକେ ଅନେକ ସମୟରେ ଦୁର୍ଘଟଣାର ଶିକାର ହେଉଥିବା ଅଭିଯୋଗ କରିଛନ୍ତି। ଆଗକୁ ବାଲି ଉତ୍ତୋଳନ ଉପରେ ରୋକ ନ ଲଗାଇଲେ ବିରାଟ ଜନ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀ, ବସ୍ତାରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।